ଲମତାପୁଟରେ କରନାର ପ୍ରଭାବ, ଗୋଟିଏ ଦିନରେ 15 ଜଣ ପଜିଟିଭ ଚିହ୍ନଟ। ଲମତାପୁଟ ବ୍ଲକରେ ଗୋଟିଏ ଦିନରେ 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 13 ଜଣ ମହିଳା ଥିବା ବେଳେ 2 ଜଣ ପୁରୁଷ ରହିଛନ୍ତି। ଏହା ସହିତ ବ୍ଲକରେ ସଂକ୍ରମିତଙ୍କ ସଂଖ୍ୟା 23ରେ ପହଞ୍ଚିଥିବା ବେଳେ ପ୍ରଶାସନ ତତ୍ପର ହୋଇ ଲମତାପୁଟ ମୁଖ୍ୟ ବଜାର ସମେତ ସଂକ୍ରମିତ ଚିହ୍ନଟ ଗ୍ରାମ ଉଞ୍ଜେଇପଡ଼ା, ବାଦିଗଡ଼, କଦମୁଗୁଡ଼ା, ମାଛକୁଣ୍ଡ, ମଟାମପୁଟ, ଗୋଡ଼ିହଞ୍ଜର, ରାଇପଡ଼ା, ପୋଇବେଡ଼ା, ଏନୁଙ୍ଗ, ଗୁଲାମପୁଟ, ପତେଣ୍ଡା, ପର୍ଜାକୁଡୁବି, ଟିଅକଣ୍ଟାକୁ ପ୍ରଶାସନ ପହଞ୍ଚି 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ଗ୍ରାମବାସୀଙ୍କୁ ଭୟଭୀତ ନ ହୋଇ ସଚେତନ ରହିବାକୁ ବୁଝାଇବା ସହିତ ଗ୍ରାମକୁ ସାନିଟାଇଜ୍ କରାଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ କରୋନା ଯୋଦ୍ଧାମାନେ ଅଧିକ ସାମିଲ ଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶାସନ ଉପରେ ପ୍ରଶ୍ନ ଉଠୁଛି। ପ୍ରତିଦିନ କରୋନା ସମ୍ପର୍କିତ କାର୍ଯ୍ୟ ସହିତ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟ ଉପରେ ନିୟୋଜିତ ହୋଇ ନିତିଦିନ ଘରେ ଘରେ ପହଞ୍ଚି କାର୍ଯ୍ୟ କରୁଥିବା କର୍ମଚାରୀ କରୋନା ଯୋଦ୍ଧାର ପ୍ରମୁଖ ଯୋଦ୍ଧାମାନଙ୍କୁ କେବଳ ମାସ୍କ ଓ ଗ୍ଲୋଭ୍ସ ଦେଇ କରୋନା ଲଢ଼େଇ କରିବାକୁ ଆଗକୁ ଠେଲିଦେବା କେତେ ଦୁର୍ଭାଗ୍ୟ ଅଟେ। ଏଥିପାଇଁ କିଏ ଦାୟୀ, ପ୍ରଶାସନ ନା ଯୋଦ୍ଧା? ଲମତାପୁଟରୁ ଗୋପୀନାଥ ହାଞ୍ଜିରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।